ଆଖିର ସଂକ୍ରମଣ ଏକ ଗମ୍ଭୀର ସମସ୍ୟା। ଖାସ୍ କରି ବର୍ଷା ଦିନରେ ଆଖି ସଂକ୍ରମଣର ବିପଦ ଅଧିକ ରହିଥାଏ। ତେବେ କାହିଁକି ହୋଇଥାଏ, କେମିତି ଆପଣ ଏହାଠାରୁ ନିଜକୁ ଯତ୍ନ କରି ସୁରକ୍ଷା ଦେଇପାରିବେ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ଷା ଋତୁ ପରିବର୍ତ୍ତନ ହେଲେ ଆଖି ଧରା ରୋଗ ଦେଖିବାକୁ ମିଳିଥାଏ। ଆଜିକାଲି ଆପଣମାନେ ଦେଖିପାରୁଥିବେ, ଗାଁ ସହର ଗଳି ଗଳିରେ ଆଖି ଧରା ରୋଗ କେଉଁଭଳି ଭାବରେ ବଢ଼ି ଚାଲିଛି। ତେବେ ଏଡିନୋ ଭୂତାଣୁ ଏହି ରୋଗର କାରଣ। ପ୍ରତିବର୍ଷ ଋତୁ ପରିବର୍ତ୍ତନ ହେବା ପରେ ଆଖି ଧରା ରୋଗ ହୋଇଥାଏ। ଏହା ଏକ ସଂକ୍ରାମକ ରୋଗ ହୋଇଥିବାରୁ ଖୁବ୍ ଶୀଘ୍ର ଏକାଧିକ ଲୋକମାନଙ୍କୁ ସଂକ୍ରମିତ କରିପାରୁଛି। ବର୍ଷା ଋତୁରେ ଚକ୍ଷୁକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ସବୁ ଥଣ୍ଡା ପାନୀୟ ଦ୍ୱାରା ଭୂତାଣୁ ଦ୍ୱାରା ଚକ୍ଷୁ ସଂକ୍ରମିତ ହୁଏ। ବର୍ଷା ଦିନରେ ଆମେ ସାଧାରଣତଃ ଭାବରେ ବର୍ଷାରେ ଓଦା ହୋଇଯାଉ, ଯାହାଦ୍ୱାରା କି ଆମର ସର୍ଦ୍ଦି ଥଣ୍ଡା ପ୍ରକୋପରୁ ଚକ୍ଷୁରେ ସଂକ୍ରମଣ ହୁଏ, ଯେପରିକି ଚକ୍ଷୁରୁ ପାଣି ବୋହିବା, ଆଖିରେ ନେଞ୍ଜରା ଲାଗିବା, ନାଲି ପଡ଼ିଯିବା ଇତ୍ୟାଦି। ତେଣୁ ବର୍ଷାରେ ଓଦା ହେଲେ ତୁରନ୍ତ ପୋଛାପୋଛି ହୋଇଯାଆନ୍ତୁ। ବର୍ଷା ଦିନେ ଯଦି କେହି ଚକ୍ଷୁ ରୋଗରେ ସଂକ୍ରମିତ ଅଛନ୍ତି, ତେବେ ତାଙ୍କ ତଉଲିଆ ଓ ରୁମାଲ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ସାଧାରଣ ଭାବରେ ଆମେ ଦେଖିଥାଉ ଯେ ବର୍ଷା ଋତୁରେ ଅଧିକ ଫାଷ୍ଟଫୁଡ଼୍ ଓ ରୋଡ଼ ସାଇଡ଼୍ ଖାଦ୍ୟର ଚାହିଦା ବଢ଼ିଯାଇଥାଏ, କିନ୍ତୁ ଏଭଳି ଖାଦ୍ୟରେ ଖାଇବା ଦ୍ୱାରା ମଧ୍ୟ ଚକ୍ଷୁ ସଂକ୍ରମଣ ହୋଇଥାଏ। ତେଣୁ ଏଥିରୁ ମଧ୍ୟ ଦୂରରେ ରହିବେ। ଆଖି ଧରିଲେ ପରିଷ୍କାର କପଡ଼ାକୁ ଉଷୁମ ପାଣିରେ ପକାଇ ଆଖିକୁ ପୋଛି ନିଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଔଷଧ ପକାନ୍ତୁ ନାହିଁ। ଚଷମା ପିନ୍ଧୁଥିଲେ ଏହାକୁ ନିୟମିତ ସଫା କରି ରଖିବେ। ତେବେ ଆଖି ଧରା ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କ ରୁମାଲ, ତଉଲିଆ, ତକିଆ, ଏମିତିକି ଆଇଡ୍ରପ୍କୁ ବି ଆପଣ ବ୍ୟବହାର କରିବେ ନାହିଁ। ସୁଇମିଂ ପୁଲ୍ କିମ୍ବା ପୋଖରୀରେ ମୁହଁ ବୁଡ଼ାଇବେ ନାହିଁ। ଆଖିରେ କସ୍ମେଟିକ୍ କଣ୍ଟାକ୍ଟ ଲେନ୍ସକୁ ବ୍ୟବହାର କରିବେ ନାହିଁ। ଏପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଛି, ଆଖିଧରା ରୋଗର ପ୍ରତିକାର ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦି ଆପଣଙ୍କର ଆଖିଧରା ରୋଗ ହେଉଛି, ଆପଣ କେମିତି ଜାଣିବେ? ଆଖି ଲାଲ ପଡ଼ିବା ସହିତ ଆଖି ଭିତର କୁଣ୍ଡେଇ ହେବ ଏବଂ ଆଖିରୁ ପାଣି ବୋହିବା ସହ ଲେଞ୍ଜେରା ବାହାରିବ। ଆଖିଧରା ରୋଗ ଉଭୟ ଭୂତାଣୁ ଓ ଜୀବାଣୁ ଜନିତ। ଭୂତାଣୁ ଜନିତ ଆଖିଧରାରେ ଆଖି ଲାଲ ପଡ଼ିବା ସହ ଲୁହ ବାହାରିଥାଏ, କିନ୍ତୁ ଜୀବାଣୁ ଜନିତ ଆଖିଧରାରେ ଆପଣଙ୍କ ଆଖିରୁ ପ୍ରଚୁର ପରିମାଣରେ ଲେଞ୍ଜେରା ବାହାରିଥାଏ। ଦେଖନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।